ସୂର୍ଯ୍ୟଙ୍କ ଏମିତି ତାଣ୍ଡବ ଦେଖିନଥିବେ। 28 ବଲରେ 53 ରନ୍ କରି ଇତିହାସ ରଚିଲେ। ଆଫଗାନିସ୍ଥାନ ବିପକ୍ଷ ସୁପର 8 ମ୍ୟାଚ୍ରେ ତୁଫାନି ବ୍ୟାଟିଂ ଦେଖିବାକୁ ମିଳିଲା। ଆଫଗାନିସ୍ଥାନକୁ 47 ରନ୍ରେ ହରାଇ ସେମିର ନିକଟତର ହେଲା ଭାରତ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଗତକାଲି ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ ଷ୍ଟାଡିୟମରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ 2024ର ସୁପର 8 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭଲ ଆରମ୍ଭ ଦେଇପାରିନଥିଲେ। ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଆସିଥିଲେ ଭାରତର ଡ୍ୟାନ୍ସିଂ ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ସେ ଆଫଗାନିସ୍ତାନକୁ ଦଳି ମକଚି ଦେଲେ। ସେ 28ଟି ବଲ୍ ଖେଳି 53 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 24ଟି ବଲ୍ ଖେଳି 32 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ଭାରତୀୟ ଦଳ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିପାରିଥିଲା। ଆଫଗାନିସ୍ତାନ ଦଳ 20 ଓଭର ବ୍ୟାଟିଂ କରି 134 ରନ୍ କରି ଅଲ୍ ଆଉଟ୍ ହୋଇଗଲା।